ଯଦି ଆମକୁ ଗୋଟେ ସରକାରୀ ଚାକିରି ସରକାରଙ୍କ ତରଫରୁ ଯଦି ମିଳନ୍ତା, ଆମେ ତିନି ଭଉଣୀ ସେଥିରେ ବଞ୍ଚିତ ହୁଅନ୍ତୁ। ଆମେ ଚାରିଟା ଝିଅ ଏବେ ବଞ୍ଚିବୁ କେମିତି?
ବାପା ମା ହେଉଛନ୍ତି ପିଲାମାନଙ୍କ ପାଇଁ ସ୍ୱୟଂ ଭଗବାନ। ବାପା ମାଙ୍କ ବିନା ବଞ୍ଚିବା କେତେ ଯେ କଷ୍ଟ, କେବଳ ସେଇ ପିଲାମାନେ ହିଁ କହିପାରିବେ ଯେଉଁମାନଙ୍କ ପାଖରେ ତାଙ୍କ ବାପା ମା ନାହାନ୍ତି। ବାପା ମାଙ୍କ ଅଭାବକୁ କେହିବି ପୂରଣ କରିପାରିବେନି। ବାପା ଦୁନିଆ ହେଲେ ମା ପରା ଆମ ସଂସାର। ବାପା ମାଙ୍କୁ ନେଇ ପିଲାମାନଙ୍କର ସୁଖ ସଂସାର। ପିଲାମାନଙ୍କ ହସଖୁସିର କାରଣ କେବଳ ତାଙ୍କ ବାପା ମାଙ୍କ ପାଖରେ ଥାଏ। ଯଦି ସେଇ ବାପା ମା ତାଙ୍କ ନିରୀହ ପିଲାମାନଙ୍କୁ ଛାଡ଼ିଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଆନ୍ତି, ତାହେଲେ ବିଚାରା ନିରୀହ ପିଲାମାନେ କେମିତି ବା ବଞ୍ଚିବେ ଆଉ କାହା ଭରସାରେ ଜୀବନ ଜୀଇଁବେ? ଏପରି ଏକ ଦୁଃଖଦ ଘଟଣା ଏବେ ସାମ୍ନାକୁ ଆସିଛି। ବାପା ମା ଆଉ ଚାରି ଭଉଣୀକୁ ନେଇ ସେମାନଙ୍କର ସୁଖର ସଂସାର, ଆଉ ଯେଉଁଥିରେ ଚାରି ଭଉଣୀ ହରେଇ ବସିଛନ୍ତି ନିଜ ବାପା ମାଙ୍କୁ।
2000 ଆମର ଅସୁବିଧା ହେଉଛି। 2020ରେ ତ ଏଡ଼େ ବଡ଼ ଦୁଃଖ, ମାମା ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲେ। ତାଙ୍କ ପାଇଁ ଯେଉଁ କରଜ ହେଇଥିଲା ଯେଉଁ 4 ଲକ୍ଷ 5 ଲକ୍ଷ, ତାକୁ ଶୁଝିବା ପାଇଁ ବାବା ଆଉ ଆମ ପେଟ ପୋଷିବା ପାଇଁ ବାବା ବାହାରକୁ ଯାଇଥିଲେ। ବାହାରକୁ ଯିବା ଫଳରେ ତାଙ୍କର ସେଠି ଆକ୍ସିଡ଼େଣ୍ଟ ହେଇଗଲା। ବହୁତ ଦୁର୍ଭାଗ୍ୟ କଥା, ସେଠି ଆକ୍ସିଡ଼େଣ୍ଟ ହେଇଗଲା। ସେଠି ପୁଣି କିଛି ବି ସହାୟତା ମିଳିଲାନି। ସହାୟତା ନ ମିଳିବାରୁ ତ ଆମେ ଚାରି ଭଉଣୀ ବଞ୍ଚିବୁ କେମିତି? ବଞ୍ଚିବା ତ ଏ ସମାଜରେ କେମିତି ଗୋଟେ ଖାପ ଖୁଆଇ କେମିତି ସମାଜରେ ଚଳିବୁ କେମିତି? ଚାରି ଭଉଣୀ ବଞ୍ଚିବାକୁ ହେଲେ ସରକାରଙ୍କ ତରଫରୁ ମୋର ଏତିକି ନିବେଦନ କି କିଛି ସହାୟତା ଦିଅନ୍ତୁ, ଯାହାଦ୍ୱାରା ଆମେ ଚାରି ଭଉଣୀ ବହୁତ ମାନେ ବଞ୍ଚିପାରିବେ ସମାଜରେ ରହିକି।
ଆଉ ସରକାର ପାଖରେ ମୋର ଏତିକି ନିବେଦନ, ଆମ ତିନି ଜଣଙ୍କ ଭିତରୁ ଯଦି ଆମକୁ ଗୋଟେ ସରକାରୀ ଚାକିରି ସରକାରଙ୍କ ତରଫରୁ ଯଦି ମିଳନ୍ତା, ଆମେ ତିନି ଭଉଣୀ ସେଥିରେ ବଞ୍ଚିତ ହୁଅନ୍ତୁ। ଆମେ ଚାରିଟା ଝିଅ ଏବେ ବଞ୍ଚିବୁ କେମିତି? ସେଥିପାଇଁ ସରକାରଙ୍କର ନିବେଦନ କରୁଛୁ, ଆମକୁ ସରକାରଙ୍କର କିଛି ନିଯୁକ୍ତି ଦିଅନ୍ତୁ।
ବାପା ମାଙ୍କୁ ହରେଇ ଦେଇ ଅସହାୟ ହୋଇପଡ଼ିଛନ୍ତି ଚାରି ଭଉଣୀ। ବାପା ମା ସିନା ସେମାନଙ୍କୁ ପର କରି ଆରପାରିକୁ ଚାଲିଗଲେ, ହେଲେ ସେମାନେ ଚାଲିଯିବା ପରେ ନିଜ ସାନ ଭଉଣୀଙ୍କ ଦାୟିତ୍ୱ ନେବାକୁ ପଡ଼ିଲା ବଡ଼ ଭଉଣୀକୁ। ହଁ ଆଜ୍ଞା, ସେ ହେଉଛନ୍ତି ପ୍ରମୋଦିନୀ। ସେ ଥିଲା ବାପା ମାଙ୍କର ଗେହ୍ଲା ଝିଅ। ସ୍ୱପ୍ନ ଥିଲା ପାଠ ପଢ଼ି ଚାକିରି କରିବ, ବାପା ମାଙ୍କର ଅଭାବକୁ ପୂରଣ କରିବ। କିନ୍ତୁ ନିୟତିର ଇଚ୍ଛା ବୋଧେ ଆଉ କିଛି ଅଲଗା ଥିଲା। ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ରେ ମାକୁ ହରାଇବାକୁ ପଡ଼ିଲା, ଆଉ ବାପାଙ୍କ ମୁହଁକୁ ଚାହିଁ ଚାହିଁ ଦିନ କାଟୁଥିଲେ ଚାରି ଭଉଣୀ। ଦୈବ ସେତକ ବି ସହିଲାନି, ବାପାଙ୍କୁ ବି ଛଡ଼େଇ ନେଲା। ଏବେ ଏଇ ଚାରି ଭଉଣୀଙ୍କ ପାଖରେ ନା ବଳ ପାଇବାକୁ ବାପା ଅଛନ୍ତି, ନା ମମତା ଦେବାକୁ ମା ଅଛି। ବାପା ମାଙ୍କ ପରେ ଏବେ ତିନି ଭଉଣୀଙ୍କ ବୋଝ ପଡ଼ିଛି ବଡ଼ ଭଉଣୀ ପ୍ରମୋଦିନୀଙ୍କ ଉପରେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଅପିଟି ଗ୍ରାମରେ। ଅପିଟି ଗ୍ରାମର ଚନ୍ଦ୍ରଶେଖର ବିଶ୍ୱାଳ, ସ୍ତ୍ରୀ ସୀତାମଣି ଓ ଚାରି ଝିଅଙ୍କୁ ନେଇ ଖୁସିରେ ଚଳୁଥିଲା ଚନ୍ଦ୍ରଶେଖରଙ୍କ ଅଭାବୀ ସଂସାର। ସ୍ତ୍ରୀ ସୀତାମଣି ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଥିଲେ, ଆଉ ତାଙ୍କୁ ଭଲ କରିବା ପାଇଁ ଅନେକ ଟଙ୍କା କରଜ କରିଥିଲେ ସ୍ୱାମୀ। ହେଲେ ଯେତେ ଟଙ୍କା ଖର୍ଚ୍ଚ କଲେ ବି ସେଥିରେ ସେ ଭଲ ନ ହୋଇ ଆରପାରିକୁ ଚାଲି ଯାଇଥିଲେ। ସୀତାମଣିଙ୍କ ଦେହାନ୍ତ ପରେ ତାଙ୍କ ପାଇଁ କରଜ କରିଥିବା ଋଣକୁ ଶୁଝିବା ପାଇଁ ଯାଇଥିଲେ ବାପା ସୁଦୂର ମଧ୍ୟପ୍ରଦେଶକୁ। ସେଠାରେ କାମ କରୁଥିବା ସମୟରେ ହଠାତ୍ ଦୁର୍ଘଟଣାରେ ଚନ୍ଦ୍ରଶେଖରଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଆଉ ଶବକୁ ଆସିବା ପାଇଁ 25,000 ଟଙ୍କାର ଆବଶ୍ୟକତା ଥିଲା, ଆଉ ଚାରି ଭଉଣୀ 25,000 ଟଙ୍କା ଦେବାକୁ ସକ୍ଷମ ହୋଇପାରିଲେନି, ଯାହାଫଳରେ ସେମାନେ ତାଙ୍କ ବାପାଙ୍କ ଶବକୁ ବି ଟିକେ ଦେଖିପାରିଲେନି। ମଧ୍ୟପ୍ରଦେଶରେ ଶବ ସଂସ୍କାର ହେଲା, ଆଉ ଏବେ ଝାଟି ମାଟି ଝୁପୁଡ଼ି ଘରେ ଅଛନ୍ତି ଅନାଥ ଚାରି ଭଉଣୀ। ପଡ଼ୋଶୀ ସହାୟତାରେ ଚଳୁଛି ପରିବାର। ସମସ୍ତେ ଉଚ୍ଚ ଶିକ୍ଷିତା ହୋଇଥିବାରୁ ସରକାର ନିଯୁକ୍ତି ଯୋଗାଇ ଦେବା ସହ ମୁଣ୍ଡ ଉପରକୁ ବଖରାଏ ପକ୍କା ଘର ପାଇଁ ଆକୁଳ ନିବେଦନ କରିଛନ୍ତି ଅନାଥ ଚାରି ଭଉଣୀ। ଏପଟେ ସେବା ସାଇ ଟ୍ରଷ୍ଟ ଓ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ର ଚେୟାରମ୍ୟାନ୍ ଭେଟି 15 ଦିନ ପାଇଁ ରାସନ ପ୍ରଦାନ କରିବା ସହ ସମସ୍ତ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଆରପାରିକୁ। ଚାରି ଭଉଣୀମାନେ ଏବେ ସହାୟତା ଲୋଡ଼ୁଛନ୍ତି। ତେବେ ଦେଖାଯାଉ କେବେ ଏଇ ଚାରି ଭଉଣୀଙ୍କ ଜୀବନରେ ଆଗକୁ ବଞ୍ଚିବାର ସାହାରା ମିଳୁଛି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.